ସାରା ଦେଶର ଇଡି ଅଫିସ ସମୟରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି। ସମାନ ସ୍ଥିତି ଓଡ଼ିଶାର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଯେଉଁ ଇଡି ଅଫିସ ରହିଛି, ସେଠାରେ ବିକ୍ଷୋଭ ଚାଲିଛି। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କ ଭିଜୁଆଲ ଦେଖିବାକୁ ଚାହିଁବି। ଗୋଟେ ପଟେ ଇଡି ଅଫିସ ସମ୍ମୁଖରେ ଜୋରଦାର ବିକ୍ଷୋଭ ହେଉଛି, ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଇଡି ଅଫିସ ସମୟରେ ପୋଲିସର ସିକ୍ୟୁରିଟି ବ୍ୟବସ୍ଥା କେତେ କଡ଼ାକଡ଼ି ପୋଲିସ କରିଛି ଏବଂ କିଛି ବି ଅପରିଚିତ ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପାଇଁ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ଆଉ ଗୋଟେ ପଟେ କଂଗ୍ରେସର ପିସି ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ ନେତାଙ୍କ ପାଖରୁ ଆରମ୍ଭ କରି ଅନେକ କଂଗ୍ରେସ କର୍ମୀ, ଛାତ୍ର ନେତା ସମସ୍ତେ ଏଠାରେ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କଂଗ୍ରେସ କର୍ମୀମାନଙ୍କ ବିକ୍ଷୋଭ ଚାଲିଛି। ନରସିଂହ ମିଶ୍ରଙ୍କ ପାଖରୁ ଆରମ୍ଭ କରି, ସୁର ରାଉତରାୟଙ୍କ ପାଖରୁ ଆରମ୍ଭ କରି, ନିରଞ୍ଜନ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରି, ଶରତ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ତାରି ଭିତରେ ଗଣେଶ୍ୱର ବେହେରାକୁ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ ଗୋଟେ ପଟେ ଜୟଦେବ ଜେନାଙ୍କ ପାଖରୁ ଆରମ୍ଭ କରି ସବୁ ନେତାମାନଙ୍କର ଏଠାରେ ବିକ୍ଷୋଭ ଚାଲିଛି ଏବଂ ଗଣେଶ୍ୱର ବେହେରା ବି ଏଠାରେ ଅଛନ୍ତି। ଆଉ ତାରି ଭିତରେ ମୁଁ ଗଣେଶ୍ୱର ବେହେରାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଅନେକ ନେତା ବି ଏଠାରେ ଅଛନ୍ତି। କ'ଣ କହିବେ? ଗୋଟେ ପଟେ ଇଡି ଅଫିସ ଆଗରେ ହାଜର ହୋଇସାରିଲେଣି ରାହୁଲ ଗାନ୍ଧୀ, ଆଉ ଗୋଟେ ଆପଣ ବିକ୍ଷୋଭ ଚାଲିଛି, ତା ଭିତରେ କ'ଣ କହିବେ, ପ୍ରଭାବ ପଡ଼ିବ?
ଇଡି ମୁଣ୍ଡ ନୁଆଇବ, ନରେନ୍ଦ୍ର ମୋଦି, ଅମିତ ଶାହ ମୁଣ୍ଡ ନୁଆଇବେ, ଏଥିରେ କୌଣସି ସତ୍ୟତା ନାହିଁ। सत्य प्रशमित हो सकता है, पराजित नहीं हो सकता। ନରେନ୍ଦ୍ର ମୋଦିକୁ ବୁଝିବାକୁ ପଡ଼ିବ, ଯେଉଁ ଚିଙ୍ଗାରି, ଯେଉଁ ଆଗ ଲଗାଇବାକୁ ସେ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ଦେଶର ନେତ୍ରୀ ସୋନିଆ ଗାନ୍ଧୀଙ୍କ ପ୍ରତି ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଛନ୍ଦି ଦେବାକୁ ଚେଷ୍ଟା କରିଛନ୍ତି ଇଡି ମାଧ୍ୟମରେ, ବରଦାସ୍ତ କରିବେନି ଭାରତବାସୀ। ତାର ପ୍ରତିବାଦ, ଜୋରଦାର ପ୍ରତିବାଦ ଆଜି 25ଟି ଇଡି କାର୍ଯ୍ୟାଳୟରେ ଚାଲିଛି। ଭୁବନେଶ୍ୱର ବି ଶରତ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଚାଲିଛି। ଇଏ କ୍ରାନ୍ତିର ଆହ୍ୱାନ। ବିଜେପିକୁ ମୁଣ୍ଡ ନୁଆଇବାକୁ ପଡ଼ିବ, ଏ ଆକ୍ରୋଶମୂଳକ ରାଜନୀତିରୁ ବିଜେପିକୁ ପଛଘୁଞ୍ଚା ଦେବାକୁ ପଡ଼ିବ। ନହେଲେ ଭାରତ ବର୍ଷରେ ଯେଉଁ ନିଆଁ ଲାଗିବ, ସେ ନିଆଁକୁ ବୁଝେଇବା ପାଇଁ ମଧ୍ୟ ପାଣି ନଥିବ ଭାରତୀୟ ଜନତା ପାର୍ଟି ପାଖରେ। ସାବଧାନ ନରେନ୍ଦ୍ର ମୋଦି, ସାବଧାନ ଅମିତ ଶାହ। ଏଭଳି ଆକ୍ରୋଶମୂଳକ ରାଜନୀତି ବନ୍ଦ ନ କଲେ ଦେଶରେ ଆକ୍ରୋଶ ଏବଂ କ୍ରାନ୍ତିକାରୀ ମାହୋଲ ସୃଷ୍ଟି ହେବ। କଂଗ୍ରେସର ସମସ୍ତ କର୍ମୀ, ନେତୃମଣ୍ଡଳୀ, ଶୁଭେଚ୍ଛୁ ଦେଶବାସୀ ବରଦାସ୍ତ କରିବେ ନାହିଁ।
ଆପଣ କ'ଣ କହିବେ, କେତେ ସମୟ ଧାରଣା ଚାଲିବ? ଆଉ ଇଏ ଧାରଣା ପ୍ରକ୍ରିୟା ଭିତରେ ସବୁ ନେତା ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଗୋଟେ ବଡ଼ ଧରଣର ଧାରଣା ହେଉଛି, ଅନେକ ଛାତ୍ର ନେତାମାନେ ଆସୁଛନ୍ତି, ହୋହାଲା ହେଉଛି, ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପ୍ରଭାବ ପଡ଼ିବ?
ଦେଖନ୍ତୁ, ପ୍ରଥମତଃ ଏ ଏକ ବାର୍ତ୍ତା ଦେଉଛି ସାରା ଭାରତ ବର୍ଷକୁ, ଏକ ଯେଉଁ ରାଜନୈତିକ ଆକ୍ରୋଶମୂଳକ ଭିତ୍ତିରେ ଯେଉଁ କେସ୍ଟି ଦରଜ କରାଯାଇଛି ତା ସମ୍ପୂର୍ଣ୍ଣ ଅମୂଳକ। ଗୋଟେ ଯେଉଁ ଘଟଣାଟି କୁହାଯାଉଛି, ଗୋଟେ ପର୍ସଟେ ଚୋରି ହେଇଯାଇଛି, ନା ପର୍ସ ଯାଇଛି ନା ସେଥିରେ ଚୋରି ବି ହେଇଛି। ଏଇ ଯେଉଁ ଘଟଣାଟି, ଯେଉଁ ଘଟଣା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ, ସୋନିଆ ଗାନ୍ଧୀଙ୍କ ନାଁରେ ଯେଉଁ କେସ୍ଟି ହେଇଛି, ସେ କେସ୍ଟି ସମ୍ପୂର୍ଣ୍ଣ ଅମୂଳକ। ସେଥିରେ କୌଣସି ମନି ଟ୍ରାନ୍ସଫର ହେଇନି ବା କୌଣସି ମନି ଲଣ୍ଡରିଂ ହେଇନି। ଏଇ ଦୁଇଟି ମୂଳ କଥା।
ଭିତରେ ଗଣେଶ୍ୱର ବେହେରା ଭାଷଣ ଦେଉଛନ୍ତି, କିନ୍ତୁ ତା ଭିତରେ ଅନେକ ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ତା ଭିତରେ ଶରତ ପଟ୍ଟନାୟକ ବି ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଅନେକ ନେତାମାନେ ବି ଏଠାରେ ଉପସ୍ଥିତ ଅଛନ୍ତି। ଗୋଟେ ପଟେ ଧାରଣା ଚାଲିଛି, ଆଉ ଗୋଟେ ପଟେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କୌଣସି ଅପ୍ରୀତିକର ସୃଷ୍ଟି ନ ହେଉ। ସାର୍, ରାହୁଲ ଗାନ୍ଧୀ ହାଜର ହୋଇସାରିଲେଣି, ତେବେ କେତେ ସମୟ ଆପଣମାନେ ଏଠି ଧାରଣା ଚାଲିବ?
ରାହୁଲ ଗାନ୍ଧୀ ସେଠୁ ବାହାରିଲା ପର୍ଯ୍ୟନ୍ତ ଆମେ ବସିଛୁ। ଇଡି ଅଫିସରୁ, ଦିଲ୍ଲୀରୁ ଯେତେବେଳେ ରାହୁଲ ଗାନ୍ଧୀକୁ ଛାଡ଼ିବେ, ତାପରେ ଯାଇକରି ଆମେ ଏଇଟା ଏଠୁ ବାହାରିବୁ, ନଚେତ ବାହାରିବାର ପ୍ରଶ୍ନ ଉଠୁନାହିଁ।
ଆପଣମାନଙ୍କ ଅନେକ ନେତାମାନେ କହୁଛନ୍ତି କି ଅମୂଳକ, କେବଳ ଇଡିକୁ ଅପବ୍ୟବହାର କରାଯାଉଛି, ବିଜେପି ଅପବ୍ୟବହାର କରୁଛି। ଏ କେତେ ଦୂର ଠିକ୍ ଭାବୁଛନ୍ତି? କାରଣ କଂଗ୍ରେସ ଯେତେବେଳେ ସରକାର ଥିଲା ସେତେବେଳେ ବିଜେପି ବିରୋଧୀ, ସେ ବିଜେପି କହୁଥିଲା କଂଗ୍ରେସ ସିବିଆଇକୁ, ଇଡିକୁ ଅପବ୍ୟବହାର କରୁଛି, ଆପଣମାନେ ବି ସମାନ ପ୍ରଶ୍ନ ଉଠାଉଛନ୍ତି। ତାହେଲେ ଏ ଘଟଣା ଉପରେ ସତ କ'ଣ?
କଂଗ୍ରେସ ଏପରି କେବେ କରୁନଥିଲା। ଏମାନେ ଯେମିତି କରୁଛନ୍ତି, ଭାରତବର୍ଷ ଜନସାଧାରଣ ଜାଣିଛନ୍ତି ବିଜେପି ସରକାର କ'ଣ କରୁଛି, କେଉଁ ଦଳକୁ ଛାଡ଼ିଛନ୍ତି। କଂଗ୍ରେସ ଦଳ ତ ଆମକୁ ଯାହା କଲେ କଲେ, ଅନ୍ୟ ଦଳ କଥା କହିବା କଥା ନୁହେଁ। ଯେତେ ଦଳ ଭାରତବର୍ଷରେ ଅଛି, ସେମାନଙ୍କ ମଧ୍ୟରେ ବି ଏଇଟା ଲଗେଇ ଦେଇ ସାରିଲେଣି। ରାଜନୈତିକ ଉଦ୍ଦେଶ୍ୟ ରଖିକି ଯାହା କରୁଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏଇଟା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଆଉ ରାହୁଲ ଗାନ୍ଧୀକୁ ଯେତେବେଳେ ପର୍ଯ୍ୟନ୍ତ ସେଠୁ ନ ଛାଡ଼ିଛନ୍ତି ଅଫିସରୁ, ଆମେ ଧାରଣାରେ ଏଠି ବସିଥିବୁ।
ଆପଣ ଧାରଣାରେ ବସିବେ ନା ଯୋଉ ଅଧିକାରୀଙ୍କୁ ଭେଟିବେ, ଆଲୋଚନା କରିବେ ନା ମେମୋରାଣ୍ଡମ୍ କିଛି ବ୍ୟବସ୍ଥା କରାଛି?
ସେଠି ଆଗରେ ଇଡି ଛାଡ଼ୁ, ଇଡି ସେଠି ଛାଡ଼ନ୍ତୁ। ଇଡି ହାତ ବାରେ ସେଇକରି ବିଜେପିର ନ ରହୁ। ଇଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ହିସାବରେ କାମ କରୁ।
ତାଙ୍କ ଇଶାରାରେ ଯଦି କରିବ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏ ପ୍ରକାର ଆନ୍ଦୋଳନ ଆରମ୍ଭ ହେବ।
ହାତ ବାରିଶ ହୋଇସାରିଛି ବିଜେପିର, ହାତ ବାରିଶ ନ ହେଉ ଏବଂ ଇଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ତେଣୁ ତାରି ଭିତରେ ନରସିଂହ ମିଶ୍ର ବି ଅଛନ୍ତି, ବରିଷ୍ଠ ନେତା ନରସିଂହ ମିଶ୍ର ଉପସ୍ଥିତ ହୋଇସାରିଛନ୍ତି ଏବଂ ତାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଇଡି ଅଫିସରେ ରାହୁଲ ଗାନ୍ଧୀ ହାଜର ହୋଇସାରିଲେଣି ଏବଂ ଆପଣମାନେ ଏଠାରେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବରିଷ୍ଠ ନେତାମାନେ କହୁଛନ୍ତି ଇଡି ଇଣ୍ଡିପେଣ୍ଡେଣ୍ଟ ବଡି, ହାତ ବାରିଶ ନ ହଉ। ଆପଣଙ୍କ ମତ କ'ଣ ସାର୍?
ଦେଖନ୍ତୁ, ଏ ଦେଶର ଦୁର୍ଭାଗ୍ୟ, ଆଜି ଭାରତବର୍ଷରେ ଏଭଳି ଏକ ସରକାର ଅଛି ଯେଉଁମାନେ ନଥୁରାମ ଗଡ଼ସେର ନୀତି ଆଦର୍ଶରେ ଅନୁପ୍ରାଣିତ। ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ଲୋକ ଆଜି ଭାରତର ଶାସନଭାର ହାତକୁ ନେଇଛନ୍ତି। ଏବଂ ଅତୀତରେ ମନେ ପକାଇ ଦେଉଛି, ଜର୍ମାନୀରେ ଯେମିତି ଗଣତନ୍ତ୍ର ନାଁରେ ହିଟଲର ଶାସନ ଚାଲିଥିଲା ଏବଂ ଶେଷରେ ସେ ଶାସନର ଧ୍ୱଂସ ହେଲା, ଠିକ୍ ସେମିତି ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋଦି, ସେ ବୋଧେ ହିଟଲରର ଦ୍ୱିତୀୟ ରୂପ। ଗଣତନ୍ତ୍ର ନାଁରେ ଶାସନକୁ ଆସି ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି, ଏକଛତ୍ରବାଦ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ବିରୋଧୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅତଏବ କଂଗ୍ରେସ ଦଳ ଆଜି ତାକୁ ଚେତେଇ ଦେଉଛି, ଆପଣଙ୍କର ମଧ୍ୟ ସେଇ ଦଶା ହେବ ଯାହା ହିଟଲରର ହେଇଥିଲା। ଅତଏବ ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, ଗଣତନ୍ତ୍ରକୁ ବଞ୍ଚେଇ ରଖନ୍ତୁ, ବିରୋଧୀ ଦଳର ମତାମତକୁ ସମ୍ମାନ ଦିଅନ୍ତୁ ଏବଂ ବୃଥା କେସ୍ରେ ନିରପେକ୍ଷ ସଂସ୍ଥାମାନଙ୍କୁ ନିଜର ହାତବାରିସି କରି ଆପଣମାନେ ବିରୋଧୀ ଦଳକୁ ଦବାଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ପାରିବେ ନାହିଁ। ଇତିହାସ କହୁଛି, ଇନ୍ଦିରା ଗାନ୍ଧୀ କେମିତି ଗଣତନ୍ତ୍ର ସପକ୍ଷରେ ଲଢ଼େଇ କରି ପୁନର୍ବାର ଶାସନକୁ ଆସିଥିଲେ, ଠିକ୍ ସେମିତି ସେଇ କଂଗ୍ରେସ ଦଳ ବର୍ତ୍ତମାନ ନେତୃତ୍ୱ ନେଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଇତ୍ୟାଦି। ତାଙ୍କ ନେତୃତ୍ୱରେ ସେ ପୂର୍ବାବସ୍ଥା ପୁଣି ଫେରି ଆସିବ ଏବଂ ଆପଣଙ୍କୁ କେଉଁ ଦଶା ଭୋଗ କରିବାକୁ ପଡ଼ିବ, ଭବିଷ୍ୟତ ପାଇଁ ଟିକେ ବିଚାର କରନ୍ତୁ।
ଦେଖୁଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ନରସିଂହ ମିଶ୍ର କି ହିଟଲର ଶାସନ କରୁଛି ବିଜେପି ଏବଂ ସିଏ ନିଜ ଏଥିରେ ନିବୃତ୍ତ ହଉ, ନଚେତ ପୁଣି ଥରେ ହିଟଲର ଭଳି ଦଶା ଭୋଗିବେ। ମୋ ସହିତ ତାରା ବାହିନୀପତି ଅଛନ୍ତି, ତାଙ୍କ ଆଲୋଚନା କରିବି। ସାର୍, ନରସିଂହ ମିଶ୍ର କହୁଛନ୍ତି ବିଜେପିକୁ ହିଟଲର, ଆଉ ପୁଣି ଥରେ କଂଗ୍ରେସ ବ୍ୟାକ୍ କରିବ, ଇନ୍ଦିରା ଗାନ୍ଧୀ ବ୍ୟାକ୍ କରିଥିଲେ। ଏବେ ଇଡି ଅଫିସରେ ରାହୁଲ ଗାନ୍ଧୀ ହାଜର ହୋଇସାରିଲେଣି, କେତେ ସମୟ ଚାଲିବ ଧାରଣା, କେତେ ସମୟ ବିକ୍ଷୋଭ କରିବ?
ସେଥିପାଇଁ ଆମେ କଂଗ୍ରେସ ଦଳକୁ ଦାବି କରୁଛୁ।
କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଥିଲା। ଗାନ୍ଧୀ ପରିବାର, ନେହେରୁଙ୍କର ଯାହା ସମ୍ପତ୍ତି ଥିଲା, ସେ ଦେଶବାସୀଙ୍କୁ ଦାନ କରିଥିଲେ। ସେ ବ୍ରିଜରୁ ଜନ୍ମ ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାର ସହିତ ସୋନିଆ ଗାନ୍ଧୀ। ବିଜେପି ଦେଶକୁ ସ୍ୱାଧୀନତା ଆଣିବା ପାଇଁ ତାଙ୍କର କେହି ବିଜେପି ଦଳର ଶହୀଦ ହେଇନଥିଲେ। ମହାତ୍ମା ଗାନ୍ଧୀଙ୍କୁ ମାରିବା ପାଇଁ ବିଜେପି ଦଳର, ଯାହାକୁ ବର୍ତ୍ତମାନ ନାଥୁରାମ ଗଡ଼ସେ ବୋଲିକିରି ଭଗବାନ ବୋଲିକି ବିଜେପି ଦଳ କହିଛି, ସିଏ ଜାତିର ପିତା ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ। ଇଏ ହତ୍ୟାକାରୀ ଦଳ ହେଉଛି ବିଜେପି ଦଳ। ଜାଣି ଶୁଣିକିରି ଏବଂ ଇଡିକି ହାତ ବାରିସି ସଜେଇଛନ୍ତି। ଇଡିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବରଦସ୍ତ କରିକିରି ଆଜି ତାଙ୍କୁ ରାହୁଲ ଗାନ୍ଧୀକି ଇଡି ଅଫିସକୁ ଡକାଯାଇଛି ତଦନ୍ତ ପାଇଁ। ତାକୁ ଆମେ ପ୍ରତିବାଦ କରୁଛୁ। ବିଜେପି ଦଳର ସମ୍ପତ୍ତି, ସାରା ସମ୍ପତ୍ତି ଯେଉଁ ଅଛି, 5 ବର୍ଷ ମନ୍ତ୍ରିତ୍ୱରେ ସେ ତାଙ୍କର ଯେଉଁ ଅଫିସ 1100 କୋଟି, 500 କୋଟି, 1000 କୋଟି ଟଙ୍କାରେ ଯେଉଁ ତାଙ୍କ ଦଳ ଅଫିସ ତିଆରି କରିଛି, ତାକୁ ତଦନ୍ତ କରିବା ଦରକାର। ଏବଂ ଇଡି ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ତଦନ୍ତ କରିବା ଦରକାର। ଇଏ କଂଗ୍ରେସ ଦଳ ପ୍ରତି ତାଙ୍କର ଯୋଉ ଜାଣି ଶୁଣିକିରି ଆକ୍ଷେପ କରୁଛନ୍ତି, ଏଇଟା ନିନ୍ଦନୀୟ। ଇନ୍ଦିରା ଗାନ୍ଧୀକି ଆରେଷ୍ଟ କରିଥିଲେ, କଂଗ୍ରେସ ଦଳ ସରକାରକୁ ଆସିଥିଲା। ଆଜି ରାହୁଲ ଗାନ୍ଧୀକି ଡାକିଛନ୍ତି, କଂଗ୍ରେସ ଦଳ ସରକାରକୁ ଆସିବ।
ୟାର ଭିତରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, କେତେ ସମୟ ପ୍ରୋଟେଷ୍ଟ ଚାଲିବ? କାରଣ ଇଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କୁହାଯାଏ ଇଡିକୁ। ତେବେ ଇଡିର ଏଭଳି ଭୂମିକାକୁ ଆପଣମାନେ କାହିଁ ସନ୍ଦେହ କରୁଛନ୍ତି କି ୟା ପଛରେ ବିଜେପିର ହାତ ଅଛି, ୟା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ଅଛି? ଟାର୍ଗେଟ କରିବା କାରଣ କ'ଣ?
ଦେଖନ୍ତୁ, 2014ରେ ଯେତେବେଳେ ଏନଡିଏ ସରକାରକୁ ଆସିଲା, ତା ପରଠୁ କୌଣସି ସେ ନା ଇଡି ହଉ ନା ସିବିଆଇ ହଉ, ସେ କୌଣସି ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ ଆଉ ନାହାନ୍ତି। ସେମାନେ ବିଜେପିର ପାଳିତ ଶୁଆ ଯେଉଁ ତା ସେଇଭଳି ଭାବେ ପାଳିତ ଏଜେଣ୍ଟ ଭାବେ କାମ କରୁଛନ୍ତି ଏବଂ ସେମାନେ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳର ନେତାମାନଙ୍କୁ ଡରେଇବା ପାଇଁ। ସେମାନେ ନୋଟିସ୍ ପଠାଉଛନ୍ତି ଏବଂ ସେଇ ନୋଟିସ୍ ମାଧ୍ୟମରେ ସେମାନେ ଡରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ
ଡରେଇବାକୁ ଚେଷ୍ଟା କରାହେଉଛି ବିରୋଧୀ ଦଳ ନେତାମାନଙ୍କ। ତାରି ଭିତରେ ପୁଣି ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି ଏବଂ ତାଙ୍କୁ ଆଲୋଚନା କରିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଗଣେଶ୍ୱର ବେହେରା ମୋ ସହିତ ଯୋଡ଼ି ସାରିଛନ୍ତି। ସାର୍, ଗୋଟେ ପଟେ ଇଡି ଅଫିସର ଆଗରେ ହାଜର ହୋଇସାରିଛନ୍ତି ରାହୁଲ ଗାନ୍ଧୀ, କ'ଣ କହିବେ?
ଆପଣ ପ୍ରତିହିଂସା ପରାୟଣ ରାଜନୀତିର ନଗ୍ନ ଉଦାହରଣ ହେଉଛି ଆଜିର ସରକାରଙ୍କ ନିଷ୍ପତ୍ତି, ମୋଦିଙ୍କ ନିଷ୍ପତ୍ତି। ଦମନମୂଳକ ରାଜନୀତି ଭାରତବର୍ଷରେ ଚାଲିବ ନାହିଁ। ଯେତେବେଳେ ଦମନମୂଳକ ଲୀଳା ଆରମ୍ଭ ହେଇଛି, ସେତେବେଳେ ସେ ସରକାର ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ସଂଖ୍ୟା ତା ପଛରେ ଥାଉନା କାହିଁକି, ତାର ପତନ ହେଇଛି। ତେଣୁ ଆମର ଦୁର୍ଭାଗ୍ୟ ଯେ ଇଡି ହାତ ବାରିଶ ହେଇଛି, ଆଜ୍ଞାର ଦାସ ହେଇଛି, ଆଇନର ଦାସ ହେଇନାହିଁ। ଆଇନକୁ ଅଣଦେଖା କରୁଛେ ଏବଂ ବଚସ୍କର ସାଜି ପ୍ରଧାନମନ୍ତ୍ରୀଙ୍କର ବେଆଇନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି କଂଗ୍ରେସର ନେତାଙ୍କୁ, ବିରୋଧୀର ସ୍ୱରକୁ ଚପେଇ ଦେବାକୁ ଚାହୁଁଛି। କଂଗ୍ରେସ ନିରବିବ ନାହିଁ କିମ୍ବା ପଛକୁ ଯିବ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ୟା ଅନ୍ତ ନ ଘଟିଛି ଅନ୍ୟାୟର ଏବଂ ପକ୍ଷପାତ ବିଚାରର।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ, କଂଗ୍ରେସର ବରିଷ୍ଠ ନେତାମାନଙ୍କ ସମାନ ମତ ଥିଲା କି ହାତ ବାରିସି ସାଜିଛି ଇଡି, ଆଉ ଇଡିକୁ ହାତ ବାରିସି କରାଯାଇ ବିରୋଧୀ ଦଳଙ୍କୁ ଟାର୍ଗେଟ କରୁଛି ବିଜେପି ଏବଂ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ, ଆନ୍ଦୋଳନ ଆହୁରି ଆଗକୁ ତେଜିବ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।